ବିଚରା କେତେ କଷ୍ଟ କରିଛି ଘର ପକ୍କା ଘରେ ରହିବ ବୋଲିକି, ପକ୍କା ଘରେ ରହିବ ବୋଲିକି କେତେ କାମ କରୁଛି।
ହଉ, 15 ଦିନ ଖଟିନା କି 2 ମାସ ଖଟିନା, ତା ଜୀବନ ସାରା ରହିବ।
ହଁ।
ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମେହନତ କରୁଛି।
ବଢିଆ ମେହନତ କରୁଛୁ ଘର ପାଇଁ। କିଛି ତୋ ବାପ କରିଥିଲା ମାଟି ଘର, ଆଉ ତୁ କରୁଛୁ ପକ୍କା ଘର। ଆଉ କିଛି ମାଟିଟା ଅଠାଳିଆ ମାଟି।
ହଁ ପରା। ବୋହି ପାରୁଛି ନା।
ମାଟିଟା ଅଠାଳିଆ ମାଟିଟା।
ଅଠାଳିଆ ମାଟି ନା, ଉଦା ମାଟିଟା ନା, ଉଦା ମାଟି ବହୁତ ମାନେ ଓଜନ ହେଇଯାଉଛି ମାଟି।
ଓଜନ ହଉଛି।
ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ମେହନତ କରୁଛି। ଅଢ଼େଇ ମାସ ହେଲାଣି, ମୋ ହାଲତ ଖରାପ ହେଇଗଲାଣି ଏକଦମ କାମ କରି କରି।
ଧର ଏଇଠି ଗୋଟେ ମଜୁରୀ ତୁ ରଖିଦେଲୁ ନା ଆଉ।
ହଉ, ସେ ମଜୁରୀ ଗୋଟେ ରଖ। ମୁଁ କହିଲି ଚାଲ ଟିକେ କରିଦେବା।
ତୋର ଏଇଟା କିନ୍ତୁ ଉଞ୍ଚା ହେଇଗଲା। ତ ଭାଇ କହୁଛନ୍ତି ମେସିନଟା ଏଇବାଟେ ଆସିପାରିବ ନା।
ହଁ, ମେସିନ୍ ପଳେଇ ଆସେ ଏଠି। ସଡ଼କ ଅପେକ୍ଷା ମୋ ଘର 2.5 ଫୁଟ 3 ଫୁଟ ଉଞ୍ଚା ହେଇଗଲାଣି। ସଡ଼କ ଅପେକ୍ଷା ମାନେ ଇଏ ଯେତିକି, ଇଏ ହେଲା 2 ଫୁଟ, ଫୁଟେ ଗ୍ରେଡ୍ ବି ନାହିଁ।
ତୋର ଏଇଟା ପ୍ଲାଷ୍ଟର କରିଦେନେ ଏଇପଟଟା କନ୍ତା।
ସଡ଼କ ଅପେକ୍ଷା 3 ଫୁଟ ମୋ ଘର ୱେଟ୍ ହେଇଗଲା, ମାନେ ହାଇଟ୍ ହେଇଗଲା।
କିନ୍ତୁ ପକ୍କା ଘର କରିବୁ, ଚଉରା ବି କରିବୁ।
ଘର ପାଇଁ।
ଚଉରା, ପକ୍କା ଚଉରା।